ସେଇଥିପାଇଁ ସେ ଯୋଉ ଅଟକିଲେ କି ସେ। Hi, welcome to moto blog. ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ରାପିଡ଼ୋରେ। ଆକ୍ଚୁଆଲି କାଲି ମୁଁ ଓଲାରେ ଟ୍ରାଏ କରିଥିଲି, ବଟ୍ ଓଲାର ପରିସ୍ଥିତି ଏବେ କଟକରେ ବହୁତ ଖରାପ। ମୋତେ କାହିଁ ଲାଗୁନି ମାନେ ରାପିଡ଼ୋ ଭଳିଆ ଅର୍ଡ଼ର ଓଲାରେ ମିଳୁଥିବ। ମୋତେ ସେ ଏହା ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ, ସେ ଭାଇ କହିଲେ ହଁ, ଓଲାରେ ବହୁତ ଅର୍ଡ଼ର ଆସୁଛି, ଆସୁଥିବ, ବଟ୍ ରାପିଡ଼ୋ ଭଳି ନୁହଁ। ତ ଏନିୱେ, ତଥାପି ଓଲାରେ ଟ୍ରାଏ କରିବା। ଧୀରେ ଧୀରେ ଓଲାରେ ଲୋକ ମାନେ ଲୋକ ବୁକ୍ କରୁଛନ୍ତି ଓଲାରେ, ସେମିତି ନାହିଁ କି ଓଲାରେ ଟୋଟାଲି କରୁନାହାନ୍ତି ବୋଲି। ଦେଖିବା ଆମେ ଓଲାରେ ବି ଥରେ କରିବା। ବଟ୍ ଯେତିକି ମୁଁ ଟାଇମ୍ ଦେବି ଓଲାରେ ଆଉ ଯେତିକି ଓଲାରେ ଇନକମ୍ କରିବି, ତାଠୁ ବେଶୀ ରାପିଡ଼ୋରେ ସେତିକି ଟାଇମ୍ରେ ମୁଁ ତାଠୁ ଅଧିକ ଇନକମ୍ କରିଦେଇଥିବି। ତ ଠିକ୍ ଅଛି, ଏବେ ତ ଆଜି ତ ରାପିଡ଼ୋରେ ଚାଲିଛି, ତଥାପି ଓଲା ବି ଅନ୍ ଅଛି, ଓଲାଟା ବି ଅନ୍ କରିଦେଇଛି। ଦେଖିବା ରାପିଡ଼ୋରେ କେତେଟା ଅର୍ଡ଼ର ଆସୁଛି ଆଉ ଓଲାରେ କେତେଟା ଅର୍ଡ଼ର ଆସୁଛି ଦେଖିବା। ତ ଗୋଟେ ଅର୍ଡ଼ର ବାଜି ଯାଇଛି ଏବେ ଫାଷ୍ଟ, ଗୋଟେ ଫାଷ୍ଟ ନାହିଁ, ୟା ପୂର୍ବରୁ ମୁଁ 4ଟା ଅର୍ଡ଼ର ମିସ୍ କଲି, କାହିଁକିନା ଟିକେ ଲଙ୍ଗ୍ ପିକଅପ୍ ଥିଲା, ତ ସେଇଟା ସବୁ ମୁଁ ମିସ୍ କରିଥିଲି, ମୁଁ ରିସିଭ୍ କଲିନି। ତ ଏବେ ଗୋଟେ ଆସି 1.8 କିଲୋମିଟର ଗୋଟେ ପିକଅପ୍ ଲୋକେସନ୍, ତ ତାଙ୍କୁ ଡ୍ରପ୍ କରିବାର ଅଛି 2.5 କିଲୋମିଟରରେ, ତ ମୁଁ ରିସିଭ୍ କରିଦେଲି। ଯେହେତୁ 4ଟା ନାହିଁ, 5ଟା ଅର୍ଡ଼ର ମୁଁ ମିସ୍ କଲି। ତ ଏବେ ଯାଉଛି ତାଙ୍କର ବିଜୁ ପଟ୍ଟନାୟକ ଛକରେ ପିକଅପ୍ ଲୋକେସନ୍ ଥିଲା, ବିଜୁ ପଟ୍ଟନାୟକ ଛକରୁ। ତ ଏବେ ହେଇଗଲାଣି ପାଖାପାଖି। ତ ଦେଖିବା ଆଜିର କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ଟାଇମ୍ ହେଇଛି 10ଟା, ଟାଇମ୍ ହେଇଛି ଏବେ 10ଟା, 10:30 ହେଇଛି। ତ 10:30ରୁ ଯେତିକି ଦେଖିବା ମୁଁ କେତେ କ'ଣ କହୁଛି, ଟାର୍ଗେଟ୍ ରଖୁଛି ଆଜି 500। ତ ମୁଁ କେତେ ଇନକମ୍ କରିପାରୁଛି ଆଉ କେମିତି କ'ଣ ଅଛି, ତ ଏଇଟା ଆପଣମାନେ ଏଣ୍ଡରେ ଜାଣିପାରିବେ। ଚାଲ, ଏବେ ତ ହେଇଗଲାଣି ପାଖାପାଖି, ଚାଲ ଲୋକେସନ୍କୁ ଯାଇକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା।
059।
05। ହଁ, ବସନ୍ତୁ। 27। ଚାଲ, ତାଙ୍କ ଅର୍ଡ଼ର ହେଇଗଲା କମ୍ପ୍ଲିଟ୍। 27 ତାଙ୍କର ହେଲା ପେମେଣ୍ଟ, ପେମେଣ୍ଟ ବି ଆସିଗଲା। ଦେଖି ଏବେ କେଉଁଠି ୱେଟ୍ କରିବା, ଆଗରେ ୱେଟ୍ କରିବା, ଆଉ ଆଗରେ ୱେଟ୍ କରିବା କି ବକ୍ସିବଜାର ଯିବା ଭାବୁଛି। ନାଇଁ, ଏପଟେ ଦେଖିବା, ଗୋଟେ ଛାଇରେ ଠିଆ ହେବା।
ଆସିଗଲା। ଆକ୍ସେପ୍ଟ।
ଜାମ୍ ହେଇଗଲା ରାସ୍ତା। ଲୋକେସନରେ ପହଞ୍ଚିଗଲେ, ସେ ଫୋନ୍ ପିକଅପ୍ କରିଥାନ୍ତେ। ଦୁଇଥର ଟ୍ରାଏ କରିସାରିଲେଣି, ବଟ୍ ସେ ପିକଅପ୍ କରୁନାହାନ୍ତି। ଦେଖିବା, କ୍ୟାନସେଲ୍ ପାଇଁ ମାରିଦେଇଛି। ଚାଲ, କ୍ୟାନସେଲ୍ ମାରିବାକୁ ପଡ଼ିଲା। ଏଥିରେ ମୋତେ କିଛି ମିଳିବ କି ପଇସା? 4 ଟଙ୍କା ମିଳିଲା, 4 ଟଙ୍କା ମିଳିଲା ମୋତେ ଏଥିରୁ। ଛାଡ଼।
କିଲୋମିଟର ଥିଲା। ଠିକ୍ ଅଛି, ତା ଏଇଠି ହିଁ ଥିଲା ତାଙ୍କର ପିକଅପ୍ ଲୋକେସନ୍ଟା। ସେ ଫୋନ୍ ଉଠାଉନାହାନ୍ତି, ଆଉ ଫୋନ୍ ଉଠାଉନାହାନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଇ କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ ହେଲା, ୱେଟ୍ କରିବା ଏଇଠି, ଛାଇ ତ ଅଛି ଏଇଠି, ୱେଟ୍ କରିବା। ଯଦି ଅର୍ଡ଼ର ଆସିଲା ଯିବା। ଆଉ ଗୋଟେ ଆସିଗଲା, ଇଣ୍ଡୋର ଷ୍ଟାଡ଼ିୟମ୍ ଯିବେ। ଚାલો ପିକଅପ୍। ରାପିଡ଼ୋ ଓଟିପିଟା ସାର୍ କହିବେ?
OTP 0547।
ହଁ, ବସନ୍ତୁ ବସନ୍ତୁ। ଇଣ୍ଡୋର ଷ୍ଟାଡ଼ିୟମ୍ ନା?
ଆଜ୍ଞା।
Indoor stadium.
ହଁ, ଯଦି ଡେଲି ସେ ଯୋଉ କ'ଣ କେତେ ଗୁଡ଼ା ପ୍ୟାକ୍ ବାହାରିନି, ଯୋଉଥିରେ କମିଶନ ସେ ନବନି।
ଏଇ ସବସ୍କ୍ରିପସନ୍ ଯଦି ଆକ୍ଟିଭେଟ୍ କଲେ ସିଏ ତ ସବସ୍କ୍ରିପସନ୍ 7 ଦିନକୁ 250 ଟଙ୍କା।
ହଁ, 7 ଦିନକୁ?
ହଁ।
ଭଲ ଅଛି ସେଇଟା।
ଭଲ। 27।
ବାଡ଼ି ଦେଇଥାନ୍ତା ଛୁଆଟା।
ଆଜ୍ଞା?
ମୁଁ କହିଲି ବାଡ଼ି ଦେଇଥାନ୍ତେ ଆଣିକିନା, ଛୁଆଟା ବସିଥିଲା।
ଓହୋ, ଓ ସେଇଥିପାଇଁ ସେ ଯେଉଁ ଅଟକିଲେ କି ସେ? ହମ୍ପସରେ କେମିତି ଯାଉଛନ୍ତି ଦେଖନ୍ତୁ।
କିଏ ହେଲା ଭାଇ?
ହଁ, ଆଜ୍ଞା। ଷ୍ଟାଇଲ୍ ମାରିକି ଚଲେଇଛନ୍ତି ସବୁ। ଆଉ ଏ ଯୋଉ ଖଣ୍ଡିଆ ଖାବରା କିଛି ହେଇନି ତ? ଓହୋ, ଦେଖିକି ଚଲାଅ, ଦେଖିକି ଚଲାଅ। କ'ଣ କହିବ, ଏମିତି ଚଲାଉଛନ୍ତି ଗାଡ଼ି ସବୁ, ମାନେ ନିଜେ ତ ଆକ୍ସିଡେଣ୍ଟ ହେବେ, ଆଉ ଜଣକୁ ବି ମାନେ ମାରିଦେବେ।